ହାଏ, ହ୍ୟାଲୋ, ନମସ୍କାର, welcome to my new blog. Finally time ହେଇଗଲା ଏବେ 7:30। ତ କାଲି ଆକ୍ଚୁଆଲି ବ୍ଲଗ୍ କରିହେଲାନି, ଗୋଟେ ଦିନ ଛୁଟି ପାଇକି ମୁଁ ଶୋଇପଡ଼ିଲି। ତ ଚାଲ ଦେଖିବା ଆଜି କ'ଣ ଦିନ ସାରା। ଆଉ ଚାଲ ଚାଲ, ଲେଟ୍ ହେଇଗଲାଣି। ଆଜି 8ଟାରୁ ପିଲା ଅଛି।
ଆଜି 8ଟାରୁ ପିଲା ଆସିବେ।
8ଟାରୁ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଯିବା।
ହଁ।
ନୂଆ।
ନୂଆ।
ଜାଣିନୁ, ସେଟା ଭାଇ ପଢେଇବେ ସେ ଛୁଆଙ୍କୁ।
କେତେ ଜୋର ଆସିଲାଣି ଆଜି।
ଠାକୁର ଗାଧେଇଛ ନା ଆଜି?
ନା, କେହି ଗାଧେଇନ?
ନା।
ପୂର୍ବରୁ ଅଛି, ଦେଖୁଛି ରୁହ, ଦେଖୁଛି, ଲାଇନରେ ଥାଅ।
ଚାଲ ଚାଲ, ମୋତେ କାଇଁ ଲାଗୁନି ଲାଇନ୍ ଆସିଥିବ। ପୁଣି ଆଜି ବି ଗରମ।
ଆସିଛି।
ତ ଫାଇନାଲି କ'ଣ ତଳେ?
ଲାଇନ୍ ଆସିଛି।
ତଳେ ତ ସେ ଥିଲା। ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ, କିନ୍ତୁ ଏବେ ବି ଡାଉଟ୍ରେ ଲାଇନ୍ ଆସିଛି କି ନାହିଁ। 2 ଦିନ ହେଲା ଲାଇନ୍ ନାହିଁ।
ଓଇ ଯା।
ଆସିନି।
ଆସିନି, କେମିତି ଜାଣିଲୁ?
ଏ ମିଟର।
ଚାଲୁନି।
କାଲି ଏଠି ଆମର ଗୁରୁ ଦିବସ ସେଲିବ୍ରେସନ୍ ହେଉଥିଲା। ତ ଇଏ ସବୁ ଗିଫ୍ଟ ଆମକୁ ମିଳିଛି। ଇଏ ଗୋଟେ ଗିଫ୍ଟ, ଏଇଟା ଗୋଟେ ଗିଫ୍ଟ, ସେଇଠି କର୍ଣ୍ଣର ଗୋଟେ ଗିଫ୍ଟ। ତ ଏଇଗୁଡ଼ା ସବୁ ଅଳିଆ ହେଇଛି। ତ କରେଣ୍ଟ ନାହିଁ, କେମିତି ସବୁ ସଫା କରାହେବ ସେଇ କଥା ଆମକୁ ଚିନ୍ତା ଲାଗିଲାଣି। ଏଇ ତ ଗୋଟେ ଗିଫ୍ଟ, ଆଉ ଏଇଠି ଗୋଟେ ଗିଫ୍ଟ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ତ ଚାଲ ଷ୍ଟାର୍ଟ କରିବା ସଫାସଫି, ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା କି କାମ ଷ୍ଟାର୍ଟ କରିବା। ହଁ, ଏ କପରେ ହଉ ଖାଇଦିଅ। ପିଠା ଅଛି ନା ଟାଣ ହେଇଗଲାଣି? ଟାଣ ପଥର। ଲାଇନ୍ ନାହିଁ, କ'ଣ କେମିତି ଚଳିବା ଆଜି ତାହେଲେ? ଆଜି ତ ସରିଯିବ ଫାଇନାଲ୍ ଚାର୍ଜ ନା?
ଲୋଡ ନବନି।
ଲୋଡ।
ସମସ୍ତେ ସବୁ ଖୋଲିଦେବେ।
ସେପଟ ଫ୍ୟାନଟା ପୁରା ସ୍ଲୋ ଚାଲୁଛି। ଆଜି ପ୍ରାକ୍ଟିକାଲ ବନ୍ଦ କରିଦେବ।
ଆଉ ବନ୍ଦ ନ କଲେ ଆପେ ହେଇଯିବ।
ଆଉ ହେଇଯାନି ଆପେ ଠିକ ଅଛି।
କହିଦେ, ହ୍ୟାଲୋ କହିଦେ, ଲଗେଇଦେ, ମାମାକୁ ଫୋନ୍ ଲଗେଇଦେ, କହ ଅଫିସରୁ ପଳେଇଆ। ମାମା କୋଉଠି? ମାମା କୋଉଠି? କୋଉଠି? ଅଫିସ। କରେଣ୍ଟ ଆସିବନି ଆଜି? ଆସିବ, ଏବେ ତ ଆସିବନି, ପଳେଇବା, ବନ୍ଦ କରିଦେ। ଫାଇନାଲି ଟାଇମ୍ ହେଇଗଲା ଏବେ 12ଟା ପାଖାପାଖି। ତ କରେଣ୍ଟ ଏପର୍ଯ୍ୟନ୍ତ ଆସିଲାନି। ଗରମରେ ଏଠି ଆଉ ରହିବା ଅସମ୍ଭବ। ତ ମୁଁ ଫୋନ୍ କରିଥିଲି ଏବେ ସେ ଇଲେକ୍ଟ୍ରିକ୍ ବାଲାଙ୍କୁ, ସେ କହିଲେ ଆହୁରି ପାଖାପାଖି ଅଧଘଣ୍ଟା ଖଣ୍ଡେ ଲାଗିବ। ତ ପଳେଇଯିବା ଘରକୁ, ଯାଇ ଗାଧେଇ ଖାଇ ଦେଇକି ବରଂ ଜଲ୍ଦି ପଳେଇ ଆସିବା, ସେତେବେଳକୁ କରେଣ୍ଟ ଆସିଯାଇଥିବ। ଆଜି ବି ଆମର ମୋଟିଭେସନାଲ୍ କ୍ଲାସ୍ ଅଛି। ତ ଚାଲ ଯିବା। ଆଉ ମାଉଲୁ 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 ଆଇଲା ନା କ'ଣ? ନା, ଆଉ ଥରେ ଗାଧେଇବ। ଆମେ ଫାଷ୍ଟ ଥର ଗାଧେଇବୁ। ଆଶୁତୋଷ ବାହାରେ ବୁଲୁଛି ପାଗଳା ମାଗଳା ହେଇକି। ମତେ ଲାଷ୍ଟ ନମ୍ବର ଦେଲା, କହିଲା ଟିକେ ଫୋନ୍ କର। ଏଇଠି ବୁଲୁଥିଲା ବା। ଫାଇନାଲି ଆମେ ଦୀର୍ଘ 3 ଘଣ୍ଟା 4 ଘଣ୍ଟା ପରେ ଆମେ ଏସିରେ ଟିକେ ବସିଲେ ନା, ରଙ୍ଗ ଛାଡ଼ିଗଲାଣି ପୁରା ଗରମରେ। ତ ଯାଇକି ଗାଧେଇ ପଡ଼ିବା। ଆଜି ଶୁକ୍ରବାର ମାନେ ଯାହା ବି ହେଲେ ମାଛଟା ହେଇଥିବ ନା?
ହଁ।
ମାଛଟା ଖାଇଦେଇ ପୁଣି ପଳେଇ ଆସିବା।
କଣ ଆଉ ଆସିବା କଥା କହୁଛ?
ଲାଇନ୍ ଆସିଥିବ ଆସିଲା ବେଳକୁ।
ଆଜି ଅଣ୍ଡା ହେଇନଥିବ, ବରଂ ସାଧା ହେଇଥିବ, ଅଣ୍ଡା ହେଇନଥିବ।
କାଇଁ, ବାର୍ଡ ଫ୍ଲୁ ଆଉ ଏଗ ଫ୍ଲୁ ହଉଛି ନା?
ବାର୍ଡ ବା ସେଇ ଅଣ୍ଡା ଦଉଛନ୍ତି।
ଦେଖ, ଉଠିଲୁ ବୋଧେ, ନିଦ ଏବେ ଭାଙ୍ଗୁଛି ବୋଧେ ତୋର? ହେଁ, ଶୋଇପଡ଼, ଆଉ ଟିକେ ଶୋଇପଡ଼। କ'ଣ ରୋଷେଇ ହେଲା ଆଜି? ମାଛ, ରୋହି, ହେଁ, ଭାକୁଡ଼। ଗଛ କାର କଟା ହଉଛି? ହଁ। ତ କାଲି ଗଣେଶ ପୂଜା, ଆଜି ତାଙ୍କର ଡେକୋରେସନ୍ ହେଉଛି।
ସେଇଥିପାଇଁ ପିଲା ତାଙ୍କର ଏଇଠି ସବୁ ବାହାରେ ବୁଲୁଛନ୍ତି। ବିନା ଗୀତରେ ନାଚୁଥିଲେ ନା କ'ଣ ଏଇଠି ଆମେ ଆସିଲା ବେଳକୁ। ଟିକେ ବୁଲି ଆସିବା ତାଙ୍କ ଆଡ଼ୁ। ଦୋଳ ପୂର୍ଣ୍ଣିମା ଭଳିଆ ଲାଗିଛି ଆମକୁ। କୋଉଠି ଗୀତ ବାଜୁଛି ବେ? ଆଁ, ଡେକୋରେସନ୍ ସରିଲାଣି ନା? ହେ, ଡେକୋରେସନ୍ ସରିଲାଣି ନା? ଆଉ ବନାଉ, ତୁମେ ନାଚୁଛ? ଚଗୁଲ ତ ବଢ଼ିଆ ନାଚୁଛି ନା? ଚଗୁଲ କିନ୍ତୁ ଭଲ ନାଚୁଛି। ଏ ଗଗଲ ନାଚି ଶିଖିନି? ଗଗଲ, ଏଇ ଗଗଲ କାଇଁ ନାଚୁନି? ମା, ସଜ ହେଲାଣି ଆସିକି। ଏସି ଚଲେଇଛ? ଫ୍ୟାନ୍ ଚଲା ସବୁ, ଗରମ ପ୍ରବଳ। ଫାଇନାଲି ଆସିକି ମୁଁ ପହଞ୍ଚିଲି ଘରେ। ତ ଏବେ ମୁଁ ଗାଧେଇବି। अब मैं जाऊंगा ଉଦ୍ରି।
ଉଦ୍ରି।
ଆଉ ତାପରେ ଆମ ରୋଷେଇ ବି ସରି ଆସିଲାଣି। ମାଛଟା ହେଉଛି ଆଜି ଭାକୁର ମାଛ ହେଇଛି, ବୁଝିଲ? ମୁଁ ଖବର ନେଇକି ଆଇଛି।
ଶୁଖୁଆ ମତେ ବାସୁଥିଲା, ଲାଗୁଛି ଶୁଖୁଆ ବି ହେଇଛି।
ଶୁଖୁଆ ବୋଧେ ସକାଳେ କରିଥିଲେ ବୋଧେ ଆମେ ଗଲା ପରେ।
ସେଇଆ, ହଁ। ମତେ କହୁଥିଲେ ପିଠାରେ ଶୁଖୁଆ କରିଥିଲି ନା, ପିଠା ନଗେଇ ଖାଇବୁ ନା? ମୁଁ ସକାଳୁ ଖାଇବି।
ହଉ, ତାହେଲେ ଖାଇଦେବା। ଖାଇସାରିକି ପୁଣି ଜଲ୍ଦି ଯିବାକୁ ପଡ଼ିବ। ତ ଏବେ କାମ ହେଲା ଆମର ଗାଧେଇବା।
ନା, ତାକୁ ଫୋନ୍ କରନି।
କାହାକୁ ଫୋନ୍ କରିବି?
ଲୋକଟା।
ଆକ୍ୱାଗାର୍ଡ଼?
ନା।
ଆଉ?
ଇଲେକ୍ଟ୍ରିକ୍ ବାଲା।
ସିଏ ତ ଫୋନ୍ କରିଥିଲେ, ଆମେ ଗଲାବେଳକୁ ସେ କରେଣ୍ଟ ଦେଇଦେଇଥିବ।
ନ ଦେଇଥିବ ଯଦି?
ନ ଦେଇଥିଲେ ବନ୍ଦ କରି ପଳେଇ ଆସିବା।
କିଛି ଭଲ ହବନି।
ହଁ, ଏଇଠି ବସିକି ଫୋନ୍ କରୁଛ? ଖାଇବା କି? ଗେମ୍ ଖେଳି ସାରିଲେ ଖାଇବା। ହଉ, ଶୋଇକି ପୁରା ବୁଲିକି ଅନଉଛି ନା, ସେ ଶୋଇଥାଉ। ଡାକିଲା ମାନେ ଆସିକି ପୁରା ଘରେ ବସିବ। ହେଇ ନାଙ୍ଗୁଡ଼ ଦେଲା, ନାଙ୍ଗୁଡ଼ ତ ପୁରା ବାଡ଼ ହଉଛି ପୁରା ପକାର। ଆଉ ଫାଇନାଲି ଆସିଗଲା ଭାତ ଆଉ ସାଲାଡ଼। ତ ତରକାରୀ ଫରକାରୀ ସବୁ ଚାଲିଛି ଆରେଞ୍ଜମେଣ୍ଟ। ରାନୁ କୁଆଡ଼େ ଗଲା? ରାନୁର ଏତିକି ଭାତ ହେଇଛି, ମୋର ଏତିକି ଭାତ। ଖାଇବା ଷ୍ଟାର୍ଟ କରିଦେଲି ମୁଁ। ହ୍ୟାଲୋ, ଖାଇବା ଶୁଖୁଆ ତୁ ଖାଉଛୁ ନା? ଶୁଖୁଆ ସବୁ ଖାଉଛନ୍ତି ରେ, ମୋତେ ଛାଡ଼ି ତାହେଲେ।
ତମେ ବି ଖାଇବ।
ମୁଁ ଖାଇବିନି।
ଶୁଖୁଆ ଖାଇବନି? ଏଇ ଶୁଖୁଆ ଖାଇବନି?
ମୁଁ କିଛି ଶୁଖୁଆ ଖାଇବିନି। ତ ଫାଇନାଲି ଟାଇମ୍ ହେଲା ଏବେ 2ଟା। ତ ମୁଁ ଖାଇକି ମୁଁ ଗୋଟେ ବେଳେ ବୋଧେ ଶୋଇପଡ଼ିଥିଲି, ପୁରା ଘଣ୍ଟେ ହେଲା ଶୋଇଛି। ତ ଯିବା ଏବେ। ତମେ ଶୋଇନ? ହଉ ଚାଲ। ସବୁ ଶୋଇ ସାଇ ପଡ଼ିଛନ୍ତି। ଏଇ ବିଲେଇ କୁଆଡ଼େ ଯାଉଛି? ହଁ, ହଉ ଯା।
ଇଏ ତମ ସାଙ୍ଗ।
ଖରା କେତେ ଜୋର। କ'ଣ କରିବା ତାହେଲେ?
ଚଢ଼େଇକି ନେଇଯାଉନା।
ସ୍କ୍ରାଚ୍ ବାଜ ହେଇଯିବ ବୋଧେ। ହେଇଯାଉ, ଆଉ କିଏ ଓହ୍ଲେଇକି ଯାଇକି ଏଠି ତାକୁ ସାଇଡ୍ କରିବ?
ଗାର ଗୋଟେ ପଡ଼ିଥିବ, ମୋର ଆଶା, ବିଶ୍ୱାସ, ଭରସା, ଗାରଟା ପଡ଼ିଥିବ।
ହଁ, କରେଣ୍ଟ ଆସିନି। ପିଲା ଆଜି ପଳେଇବେ ଛାଟି ପିଟେଇକି। ତ ଫାଇନାଲି ଏବେ କରେଣ୍ଟ ଆସିଲା 2 ଦିନ ପରେ। ପୁରା ଝାଳରେ ଓଦା ହେଇସାରିଲୁଣି। ପୁଣି ଥରେ ଫୋନ୍ କରିବାରୁ ଫାଇନାଲ୍ କରେଣ୍ଟ ଦେଲେ। ତ କ୍ଲାସ୍ ବି ଷ୍ଟାର୍ଟ ହେଇଯିବ ଏବେ 3ଟାରେ। ତ କ୍ଲାସ୍ ସରିଲା ପରେ ପୁଣି ଆମ କାମ ଷ୍ଟାର୍ଟ କରିବା ଆଉ।
ଫାଇନାଲି ଟାଇମ୍ ହେଇଗଲା ଏବେ 6:30। ତ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆମର କାମ ଚାଲିଛି। ଆଉ ମୀନା ବଜାର ଆଜି ପୁରା ପ୍ରବଳ ଭିଡ଼, ପ୍ଲସ୍ କାଲି ଗଣେଶ ପୂଜା ପାଇଁ ବି ଲୋକ ସବୁ ଆସିଛନ୍ତି ମାର୍କେଟ। ତ ଆମର କିନ୍ତୁ ଗଣେଶ ପୂଜା ହେବ, କିନ୍ତୁ କେହି ପିଲା ଆସିବେନି, ତ ସେଥିପାଇଁ ଗୋଟେ ଛୋଟ ଆକାର ହେବ। ଆଉ କାମ ସାରିକି ପଳେଇଯିବା, ଆଜି ଲେଟ୍ରେ ଯିବା। ଆଉ ଯେହେତୁ ମାର୍କେଟରେ ସବୁ ଲୋକ ଅଛନ୍ତି, ଟିକେ ଲେଟ୍ରେ ଆଜି ବନ୍ଦ କରିବା ଦୋକାନ ଗୁଡ଼ା। ଆଉ ହୁଁ, ହଁ, କେତେବେଳେ ଯିବା? କେତେଟା ହେଲାଣି?
8ଟା ବାଜିବାକୁ 20 ମିନିଟ୍।
7:30 ହେଇଥାନ୍ତା।
7:40।
ହଉ ତାହେଲେ, ହଉ, 8ଟା ଯିବା ନା କ'ଣ କହୁଛୁ? ନା ଏବେ ପଳେଇବା?
ତମ ଇଚ୍ଛା।
ହଉ। ତ ଫାଇନାଲି 8ଟା ବାଜିଗଲା, ଆମେ ବାହାରିଲୁ ଆମେ ଅଫିସରୁ। କେଉଁଦିନ ଅଫିସ୍ କହୁଛି, କେଉଁଦିନ ଦୋକାନ କହୁଛି, କେଉଁଦିନ ସେଣ୍ଟର କହୁଛି, କେଉଁଦିନ ଇନଷ୍ଟିଚ୍ୟୁଟ୍ କହୁଛି, ଯେତେବେଳେ ଯାହା ମୁଣ୍ଡକୁ ପଶିଲା କହୁଛି ମୁଁ। ହଁ, କାଲି ତାହେଲେ କେତେବେଳେ ପୂଜା ହେବ? 12ଟା ପରେ। ହଉ ଚାଲ। ଚଲୋ ଚଲୋ, ଗଣେଶ ପୂଜା ଷ୍ଟାର୍ଟ ହେଇଗଲାଣି ଏଠି। ହଁ, ମାଇକ୍ ବାଜିବ ବୋଧେ କାଲି। ଠାକୁର ପାଇଁ ହେଇଛନ୍ତି ନା କାହିଁ ହେଇଛନ୍ତି? ଫାଇନାଲି ଆସିକି ପହଞ୍ଚିଲୁ ଆମେ ଘରେ। ଆଉ ଆଜି ଯେଉଁ ଗରମ, ଆମେ ଭାବିଲୁ ଆମକୁ ଖାଲି ଲାଗୁଛି, ଆମର ପାୱାର କଟ୍ ହେଇଛି 2 ଦିନ ହେଲାଣି। ଟୋଟାଲ ସମସ୍ତଙ୍କୁ ଲାଗୁଛି ସେଇଭଳିଆ ଗରମ, ମାନେ ଆମଠାରୁ ଅଧିକ ଲାଗୁଛି। ଆଉ ପାୱାର ଆସିକି ବି ଏସି ଫେସି ଚଲେଇ କିଛି କାମ ହେଲାନି, ଏବେ ବି ଓଦା ପୁରା। ତ କ'ଣ ପାଇଁ ଏତେ ଗରମ ହେଉଛି ମୁଁ ବି ଜାଣିପାରୁନି। ତ ଚାଲ, ଏବେ ଧୋଇ ଧାଇ ହେଇକି ନେକ୍ସଟ ଗୋଟେ କ'ଣ କରିବା। ଆଉ ଖାଇଦବା ଖାଇଦବା। ବାପା ଶୋଇଛନ୍ତି ଏସିରେ, ବାପା ଉପରେ ଜେରା କରାଯିବ। ରୁଟି କ'ଣ ଆଇଛି ଏକାଥରେ ଥାକେ ରୁଟି ଅଣ୍ଡା।
ଜମା 5ଟା।
ଖାଇଦିଅ ଆଜି ଯାହା ଖାଇବା କଥା, ଆଉ କାଲି ତ ଗଣେଶ ପୂଜା।
ଶନିବାର।
ଫାଇନାଲି ଟାଇମ୍ ହେଲା ଏବେ 10ଟା, ଆଉ ଖାଇବା ପିଇବା ବି ଆମର ସରିଲା। ତ ଏବେ ଯାହା ଡେଲି ଡେଲି 10ଟା ସୁଦ୍ଧା ଖାଇବା ପିଇବା ସରିଯାଉଛି। ତ ଶୋଇପଡ଼ିବା ଏବେ, କାଲି ତ ଗଣେଶ ପୂଜା, ସକାଳୁ ଉଠିବାର ନାହିଁ, କ୍ଲାସ୍ ଫ୍ଲାସ୍ କିଛି ନାହିଁ। ତ ନନା ବି କହିଛନ୍ତି ଆସୁ ଆସୁ 12ଟା ପରେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ହାପି ଗଣେଶ ପୂଜା ସମସ୍ତଙ୍କୁ, ଜୟ ଜଗନ୍ନାଥ।
Na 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 na.